ସେଇ ରୋଡ଼ରେ ଯାଉଛୁ ଗଡ଼ଚଣ୍ଡୀ। ଚାଲନ୍ତୁ, ଗଡ଼ଚଣ୍ଡୀ ଗେଟ୍ ପାଖରେ ଦେଖିବା କୁଆଡ଼ୁ କ'ଣ ରାସ୍ତା ଅଛି। ଗଡ଼ଚଣ୍ଡୀ ଗଲାବେଳକୁ ଖାଲି ପାହାଡ଼, ଗ୍ରୀନମୟ, ଗଛପତ୍ର ଭର୍ତ୍ତି, ପୁରା ପୁରା ଜଙ୍ଗଲ, ପୁରା beautiful place.
ଏଇ ଜାଗାଟା ଗୋଟେ ଗଲେ ଯେତିକି ଫଟୋ ନ ଉଠେ, ତା ବାଟରେ ଗଲାବେଳେ ଯୋଉ
Welcome to my YouTube channel Indrajit Sunita blogs. ଆମେ ଏବେ ଗଡ଼ଚଣ୍ଡୀ ବୁଲିବାକୁ ଆସିଛୁ। ଗଡ଼ଚଣ୍ଡୀ ଗେଟ୍ ପାଖରେ ପହଞ୍ଚି ସାରିଲୁଣି।
ମାମୁଁ, ସେ ପୁଣି ଆସିବେ ଯଦି ବାଟ ପାଇବେନି।
କିଏ?
ଗାଇସ୍।
ହଁ, ଦେଖିପାରୁଥିବେ ଗଡ଼ଚଣ୍ଡୀ ଗଲାବେଳକୁ ଦୁଇପଟେ ରାସ୍ତା ପୁରା ଗଛପତ୍ର, ପୁରା ଛାଇ, ଖରା ଟୋଟାଲ ନାହିଁ ଏପଟରେ।
ନା।
ସୁଲୁସୁଲିଆ ପବନ।
ଖରା ଆଇବ।
ହଁ, କିନ୍ତୁ ଗଡ଼ଚଣ୍ଡୀ ଗଲାବେଳକୁ 10 30ଟି ହମ୍ପସ। ମୁଁ ଟିକେ ଜୋରେ ଦେଖିପାରୁଥିବେ, ହମ୍ପସ, ଖାଲି ହମ୍ପସ, ନହେଲେ ଆଉ ବ୍ୟୁଟିଫୁଲ ପ୍ଲେସ୍। ଏଇଭଳିଆ ଗାଡ଼ି ଚଲେଇବୁ କିଛି ଜଣା ପଡ଼ିବନି।
ହଁ, କାଚି କାଚି ନେଉଛନ୍ତି, କହୁଛନ୍ତି ଜଣା ପଡ଼ିବନି।
ହେଲା।
ତୁ ବି ନେଇଯା। ହଁ ବା।
ବାବାରେ।
ବହୁତ ବର୍ଷ ପରେ ଗଡ଼ଚଣ୍ଡୀ
ମାଙ୍କଡ଼ ଏରିଆ।
ଏଇଟା ମାଙ୍କଡ଼ ଏରିଆ। ମୁଁ ଆପଣ
ମୁଁ ଜାଣିଛି ମାଙ୍କଡ଼ ଏରିଆ ଏଇଟା।
ସାଇଡରେ ଦେଖ
ମତେ ଭାରି ଡର ଲାଗେ ଥରେ।
ଦେଖିପାରୁଥିବେ, ଖାଲି ପାହାଡ଼ ପାହାଡ଼, ସବୁଆଡ଼େ ଖାଲି ପାହାଡ଼ମୟ। ଗଡ଼ଚଣ୍ଡୀ ଗଲାବେଳକୁ ଗଛପତ୍ର ଚାରିଆଡ଼େ। ଏପଟେ କ'ଣ ଓଡ଼ିଶା ସରକାର କ'ଣ ଲେଖା ହେଇଛି?
ଗଛ କରାହେଇଛି।
ଗଛ ଲେଖା ହେଇଛି।
ଏଠି ଆମେ ଗଛର ଉଚ୍ଚତା ସେତିକି ଦେଖିବାକୁ ପଡ଼ିବ।
ଆମେ ଆସି ଗଡ଼ଚଣ୍ଡୀ ପାଖରେ ପହଞ୍ଚିଗଲୁ। ଦେଖୁଥିବେ, ଖାଲି ଏଠି ଖାଲି ମାଙ୍କଡ଼ମୟ। ଏପଟେ ଗାଡ଼ି ଫାଡ଼ି ଥୁଆ ହେଇଛି ସବୁ, ଖାଲି ମାଙ୍କଡ଼ ଏଠି ଗଡ଼ଚଣ୍ଡୀରେ। ଗୁପଚୁପ୍, ଆଇସ୍କ୍ରିମ୍, ମାଙ୍କଡ଼ ମାନେ ଖାଲି ଦଉଛନ୍ତି ଏଠି। ଚାଲ ଚାଲ ଚାଲ। ସେପଟେ ପାଣି ସ୍ପ୍ରେ ହେଉଛି। କ'ଣ ମୁଣ୍ଡ ବିନ୍ଧୁଛି? ଖାଲି ମାଙ୍କଡ଼ ଗଡ଼ଚଣ୍ଡୀରେ ଦେଖିପାରୁଥିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଖାଲି ମାଙ୍କଡ଼ମୟ। ହଁ, ହେଲମେଟ୍ ଦେଇଦେ, ତୋତେ ଆଉ କି କାମୁଡ଼ିବେନି। ଦେଖିପାରୁଥିବେ କି ସୁନ୍ଦର ଜାଗା ଗଡ଼ଚଣ୍ଡୀ। ଏଠି ଖାଲି ମାଙ୍କଡ଼ ଭର୍ତ୍ତି।
ମାଙ୍କଡ଼ ନୁହଁ, ହନୁମାନ କୁହ।
ଆଉ ହୁଁ, ଏବେ ଗଡ଼ଚଣ୍ଡୀର ପାହାଚ ଉଠା ହେଉଛି। ଚାଲି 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 ଚାଲିକି ଚାଲ। ସୁନ୍ଦର ଜାଗା ଦେଖିପାରୁଥିବେ। ଆଗରୁ ଲୋକ ସବୁ ବୁଲୁଛନ୍ତି, ସବୁ ବସିଛନ୍ତି। ଏପଟେ ଝରଣାର ପାଣି ସୁଲୁ ସୁଲୁ ପାଣି ଚାଲୁଛି। ଓଫ, ହଁ।
ଦୋକାନ ସବୁ ବନ୍ଦ। ଦୋକାନ ସବୁ ବନ୍ଦ।
ଆଜି ନା ଏ ଧାନ ରୁଆ ରୁଇ ହେଉଛି, ସେଇଥିପାଇଁ ଦୋକାନ ଫୋକାନ ବନ୍ଦ ହେଇଯାଇଥିବ ଆଉ।
ଠାକୁରଙ୍କ କତିରେ ବି ଦୋକାନ ବନ୍ଦ କରିଦେବେ। ନାଇଁ, ଏବେଳେ ଆସିଛ ଆଗରୁ?
ଦେଖିପାରୁଥିବେ ଝରଣାରେ କେମିତି ପାଣି ଆସୁଛି, ପୁରା ପଥର କରେ କରେ ପାଣି ଆସୁଛି, ସୁଲୁ ସୁଲୁ ପାଣି ଚାଲୁଛି।
ଆସିଛ?
କି ସୁନ୍ଦର ଜାଗା!
ମାନେ ଯୋଉ ମନ୍ଦିର ଭିତରକୁ ଯାଉଛି।
ସେପଟେ ଦେଖୁଥିବେ ଲୋକ ସବୁ ଆଗରେ ଉପରେ ସବୁ ଠିଆ ହେଇଛନ୍ତି, ବସିଛନ୍ତି। ଦେଖିପାରୁଥିବେ ଗଡଚଣ୍ଡୀ ମନ୍ଦିର। ମାମୁଁ ଆଉ ଭଣଜାକି ଯାଇଛନ୍ତି। ସେପଟେ ପଥର ଭିତରୁ ପାଣି ଆସୁଛି। ଦେଖିପାରୁଥିବେ ପୁରା ଭିତରେ ଗୋଟେ ସୁଡ଼ୁଙ୍ଗ ହେଇଛି, ବିରାଟ ବଡ଼ ସୁଡ଼ୁଙ୍ଗରୁ ପାଣି ଆସୁଛି। ଦେଖିପାରୁଥିବେ ଗଡଚଣ୍ଡୀ ମନ୍ଦିର ଭିତରେ ସୁଡ଼ୁଙ୍ଗ ଭଳି ଠାକୁରଙ୍କର ହେଇଛି। ଭିତରେ ଗଳି ଗଳିକି ଯାଉଛନ୍ତି। ଆଗେ ପଳେଇଲେ ଭଣଜା, ତାପରେ ମାଇଁକି ପଳେଇଲେଣି, ମୁଁ ପଛରେ ଯାଉଛି। ଏପଟେ ଯାଇ କୁଆଡ଼େ ଯିବା?
ଆଉ ନାହିଁ।
ନାଇଁ, ଖାଲି ଠାକୁରଙ୍କ ଭିତରେ ଆଉ ନାଇଁ କି? ଗଡଚଣ୍ଡୀ ଉପରକୁ ଉଠିଲେ ମାଇଁ ଆଉ ଭଣଜା କି? ହେଁ, ହଁ, ଫଟୋ ଉଠା ଉପରକୁ ଚାଲ। ଏବେ ତ କ'ଣ ମାଇଁ ଚାଲିଛ ନା ଉପରକୁ? ଗଡଚଣ୍ଡୀ ଉପରକୁ ଯାଇଥିଲ ନା ଯାଇନଥିଲ ଆଗରୁ? ଯାଇଥିଲ କଇଁଆ ଖାଇବା ପାଇଁ ନା କ'ଣ? ଆଉ କ'ଣ ଖାଇବା ଯାଇଥିଲ? ମାଙ୍କଡ଼। ଏଠି ତ ଗଡଚଣ୍ଡୀରେ ଖାଲି ମାଙ୍କଡ଼ମୟ, ଆଉ କ'ଣ କି? ଚାଲ ଚାଲ ଚାଲ, ଯୁଆଡ଼େ ଅନେଇବେ ଖାଲି ମାଙ୍କଡ଼ମୟ। ଦେଖିପାରୁଥିବେ ଗଡଚଣ୍ଡୀ ପାହାଡ଼ ଭିତରେ ସୁଡ଼ଙ୍ଗ ଭଳିଆ ହେଇଛି, କେମିତି ପାଣି ଝରଣା ବସୁଛି, ପୁରା ଜୋରଦାର ପାଣି ଆସୁଛି। ସେପଟେ ସବୁ ଫଟୋ ଉଠାଉଛନ୍ତି। ହେଁ, କେଉଁ ଭଳିଆ ହେଇଛି ଦେଖିକି ଯାଉଥିବ। ଫଟୋ ଉଠାଇବା ପାଇଁ ହୋସରେ ସେଲ୍ଫି ନେଇକି ଆଉ ଯେମିତି ନ ହୁଏ। ବାବା, ଗଡଚଣ୍ଡୀ ଉପରେ ବସିଲେ ଆଉ ପଥର ଫାଟିଯିବ ରେ। ଦେଖିପାରୁଥିବେ କି ସୁନ୍ଦର ପ୍ଲେସ୍ ଗଡଚଣ୍ଡୀ। ହାପି, ପୁରା ଉପରକୁ ଯିବୁ ନା ପାହାଡ଼ ଉପରକୁ? ଚାଲୁ। ପୁରା ଗୋଟେ ଦଉଡ଼ି ଲଗେଇ ଉପରକୁ ଚଢ଼ିବା। ଚଢ଼ିବୁ ନା ମାଇଁ? ଉପରକୁ ଚଢ଼ିବ ନା ପୁରା ପାହାଡ଼ ଉପରକୁ? ଦେଖନି, ପାତି ମାଙ୍କଡ଼ ବସି ଦେଖ ଟିକେ। ଦେଖିପାରୁଥିବେ ଗଡଚଣ୍ଡୀରେ ଆଣ୍ଠେଇ ଆଣ୍ଠେଇ ଆସୁଛନ୍ତି ମାଇଁ ଆଉ ଭଣଜା କି। ଭଣଜା ଆଉ ମାଇଁ ପାଖ ଛାଡ଼ୁନାହାନ୍ତି, ସେ ଆଣ୍ଠେଇକି ଶୋଇପଡ଼େ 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 ଶୋଇ ଶୋଇ ଦେଖିକି ଡେଇଁ ପଡ଼ୁଛ ବାବା। ଦେଖିପାରୁଥିବେ କି ସାଙ୍ଗମାନେ, କି ସୁନ୍ଦର ଜାଗା ଗଡଚଣ୍ଡୀରେ। ଗଡଚଣ୍ଡୀ ଠାକୁର ଆମର ଏଠି ପ୍ରସିଦ୍ଧ। ଏଠି ପୁରା ହେଁ, ଏଠି ଦେଖୁଥିବେ ପଥର ଶୁଣ୍ଢରେ ପାଣି ପୁରା ଝରଣା ପୁରା ବାହାରୁଛି, ପୁରା ସଫା ପାଣି ଆସୁଛି।
ଫଟୋଟା କ'ଣଟା ଉଠେଇବ?
ଦେଖିପାରୁଥିବେ ଆପଣମାନେ, ଆସିକି ଥରେ ଏ ଜାଗା ବୁଲିକି ଯାଆନ୍ତୁ। ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ଆସିକି ଗଲେ ବଢ଼ିଆ ହୁଅନ୍ତା। ଆପଣମାନେ ଦେଖିକି ଯାଆନ୍ତୁ, ଭିଡ଼ିଓ ଫିଡ଼ିଓ କରନ୍ତୁ, ଫଟୋ ଫଟୋ ଉଠାନ୍ତୁ, ସବୁ କରନ୍ତୁ। ଏଠି ଏମିତିଆ ଜାଗା ଓଡ଼ିଶାରେ ଅଛି ବୋଲି ଆପଣ ଜାଣିନାହାନ୍ତି। ବହୁତ ଲୋକ ଜାଣିନାହାନ୍ତି, ଖାଲି ବାହାରକୁ ପଳାଉଛନ୍ତି, ଇଂଲଣ୍ଡ, ଆମେରିକା, ଦିଲ୍ଲୀ ସବୁ ପଳାଉଛନ୍ତି। କିନ୍ତୁ ଓଡ଼ିଶାରେ ଏମିତି ଜାଗା ଅଛି, ଆମେ ବି ଆଜି ପର୍ଯ୍ୟନ୍ତ କିଛି ଦେଖିନାହାନ୍ତି ଆହୁରି।
ସୋନି ପାଖର ଝରଣାରେ ସେ ପଥର ତଳେ ପାଣି ଖସି ଝରଣା ହେଇଛି, ସେଠି ଖାଲି ଡେଉଁଛନ୍ତି। ଏବେ ଟିକେ କମ୍ ଲୋକ ଅଛନ୍ତି। ଏଟା ବହୁତ ପିକନିକ୍ ସ୍ପଟ୍ ପୁରା।
ଗଡଚଣ୍ଡୀ ବୁଲିଲ? ମସ୍ତ ହେଇଛି। ଗଡଚଣ୍ଡୀ ଠାକୁର ତ ପ୍ରସିଦ୍ଧ। ଆସିଥିଲ ଆଗରୁ ଗଡଚଣ୍ଡୀ ଠାକୁର ପାଖକୁ? ଆସିନଥିଲ ମନ୍ଦିର କେବେ? 72 ମସିହାରେ ନା କୋଉଦିନ?
ମାମୁଁ।
ହଁ।
ତମ ଭାଇ।
ହଁ ନା, ଡାକିନି ଡାକିନି, ମୋ ଭାଇକି ଡାକି ସାଙ୍ଗରେ ନେଇଯିବି। ଏଠି ତ ଖାଲି ମାଙ୍କଡ଼ ଗଡଚଣ୍ଡୀରେ। ହାପି, ତୁ ଆସିଲ ନା? ଦେଖିପାରୁଥିବେ ସାଙ୍ଗମାନେ, ଖାଲି ଗଡଚଣ୍ଡୀରେ ଖାଲି ମାଙ୍କଡ଼ମୟ। ପାହାଡ଼, ଗଛ ଲତା, ମନ୍ଦିର, ପୁରା ଗଛ ଜଙ୍ଗଲ ପୁରା ପୁରା ଦେଖିପାରୁଥିବେ, ସୁନ୍ଦର ଜାଗା। ସିଆଡ଼େ ବର୍ଷା ପକେଇଲାଣି, ଟୁପୁ ଟୁପୁ ବର୍ଷା ପକେଇଲାଣି। ଏବେ ହାପି ଘରକୁ ପଳେଇବା ନା ଆଉ କୁଆଡ଼େ ବୁଲିବୁ? ଦେଖିପାରୁଥିବେ ବର୍ଷା ଟୁପୁ ଟୁପୁ ଆରମ୍ଭ ହେଇଗଲାଣି, ଝରଣା ପାଣି ସୁ ସୁ କି ବହି ଚାଲିଛି। ସେପଟେ ଲୋକ ସବୁ ଠିଆ ହେଇଛନ୍ତି। ହେଁ? ପାଗ ଅଛି ସୁନ୍ଦର, ଦେଖିପାରୁଥିବେ। ବର୍ଷା ହେଇକି ଯାଇସାରିଲାଣି।
ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ ହାଇ ରୋଡ଼ ପାଖକୁ।
ହାଇ ରୋଡଟା କାଇଁ?
ହାଇ ରୋଡ଼ ଆଉ 1 କିଲୋମିଟର ବେଶୀ ନାହିଁ। ଏପଟେ ଖାଲି ପଥର ମହରମ, ପୁରା ସୁନ୍ଦର ସିନେରୀ।
ହାଇରା।
ଏବେ ହାଇୱେ ଆସିଗଲା, ବର୍ତ୍ତମାନ ସରିଗଲା। ଗୋଇଂ ଟୁ ଘର, ଗୋଇଂ ଟୁ ଘର ହାପି କହିଲା।
Going to house.
ଏଇ ଏକ କଥା, ସେଟା ମୋର ଅଧା ଇଂଲିଶ ଅଧା ଓଡ଼ିଆ ଅଧା।
ଜଣେଇଲେ ଗୋଟେ ଖୁସି ଆଉ।
ଆଉ ଗୋଟେ ଖୁସି ଆଉ।
ମାମୁଁ, କଣ କହୁଛ, କୁଆଡ଼େ ଯିବା ଏବେ କୁଆଡ଼େ?
ହେଲା।